ପଦ୍ମ ଦଳକୁ ଭାରି ପଡ଼ିଲାଣି ହାତ ଓ ଶଙ୍ଖ ଦଳ। ଗାଁରୁ ସହର ସବୁଆଡ଼େ ଶୁଭୁଛି ବିଦ୍ରୋହର ସ୍ୱର। ଭୁବନେଶ୍ୱରରେ ଉଭୟ ଦଳର ଜୋରଦାର ପ୍ରତିବାଦ। ବାଲେଶ୍ୱରରୁ ଭୁବନେଶ୍ୱର ସବୁଆଡ଼େ ସେ ସମାନ ସ୍ୱର, ସୌମ୍ୟାଶ୍ରୀଙ୍କୁ ଉଚିତ ନ୍ୟାୟ ଦିଅ। ଦଳମତ ନିର୍ବିଶେଷରେ ସମସ୍ତେ ଏବେ ସରକାରକୁ ପକାଇଛନ୍ତି ଚାପ, ଯାହାକୁ ନେଇ ଏବେ ହରଡ଼ଘଣାରେ ରାଜ୍ୟ ସରକାର। ଆଉ ସରକାରକୁ ପ୍ରଶ୍ନ କରି ଖାଇଲା କରୁଛନ୍ତି ବିରୋଧୀ ଦଳ। ଖାଲି ପ୍ରଶ୍ନ ନୁହେଁ, ସରକାରଙ୍କୁ ଘେରିବାକୁ ମଧ୍ୟ ଭୁଲି ନଥିଲେ ବିରୋଧୀ ଦଳମାନେ। ବିଜେଡି ଓ କଂଗ୍ରେସ ରାଜଧାନୀକୁ ଏକ ପ୍ରକାର ରଣକ୍ଷେତ୍ରରେ ପରିଣତ କରିସାରିଲେଣି। ଲୋୟର ପିଏମ୍ଜିରେ ପୋଲିସ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ସେହିଭଳି ଲଗାତାର ଭାବରେ ପ୍ରତିବାଦ କରିବା ପରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେଷ୍ଟା କରିଥିଲା ଛାତ୍ର ଓ ଯୁବ କଂଗ୍ରେସ। କିନ୍ତୁ ବିଜେଡିର ଆନ୍ଦୋଳନ ଆଜି ଭୟଙ୍କର ହୋଇଥିଲା। ଲୋକସେବା ଭବନ ଘେରାଉ କରିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସ ପାଣିମାଡ଼, ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ସେହିଭଳି ଆସନ୍ତାକାଲି ଅର୍ଥାତ୍ ଗୁରୁବାର ସାରା ରାଜ୍ୟକୁ ବନ୍ଦ କରିବ କଂଗ୍ରେସ, ଆଉ ତାଙ୍କୁ ସମର୍ଥନ କରିବ ଅନ୍ୟାନ୍ୟ ରାଜନୈତିକ ଦଳ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମାହୁତି ଓ ମୃତ୍ୟୁ ମାମଲାରେ ବାଲେଶ୍ୱରକୁ ବନ୍ଦ କରିଛି ବିଜେଡି। ଆଉ ରାଜଧାନୀରେ ବିଜେଡି ନେତାଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ଟିୟର ଗ୍ୟାସ୍ ମାଡ଼ରେ ବବି ଦାସ, ଡାନି ଘଡ଼ାଇ, ସୁଲତା ଦେଓ ଆହତ ମଧ୍ୟ ହୋଇଥିଲେ। କଂଗ୍ରେସ ମଧ୍ୟ ଏ ଘଟଣାକୁ ଅଧିକ ଗୁରୁତ୍ୱର ସହ ନେଇଛି। ଆଉ ଏଥିପାଇଁ ଆଗକୁ ଆସିପାରନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ ସୌମ୍ୟାଶ୍ରୀଙ୍କ ବାପା ମାଙ୍କ ସହ ସାକ୍ଷାତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ପଛରେ ଓ ବିଜେଡି ଆଗରେ ରହିଛି। ଆଉ ସରକାରଙ୍କୁ ଘେରିବାକୁ ଉଭୟ ଏବେ ଗୋଟେ ମୌକା ବି ହାତ ଛଡ଼ା କରୁନାହାନ୍ତି। ବିଜେଡିର ବିଧାୟକ ସଂଖ୍ୟା 51 ହୋଇଥିବା ବେଳେ କଂଗ୍ରେସର ବିଧାୟକ ସଂଖ୍ୟା 14। ହେଲେ ବିଧାନସଭା ହେଉ କି ରାଜରାସ୍ତାରେ ସବୁଠି ଉଭୟ ଦଳ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ସରକାର ଅଣନିଶ୍ୱାସୀ ହୋଇଯାଇଛନ୍ତି। ଆଉ ଆଗକୁ ଦୁଇ ବିରୋଧୀ ଦଳଙ୍କ ପ୍ରହାରରେ ନିଜକୁ କେମିତି ସୁରକ୍ଷା ଦେଉଛି ବିଜେପି, ଏବେ ତାକୁ ଦେଖିବାକୁ ବାକି ରହିଲା।